କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଲେଙ୍କାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଅଭିଭାଷଣ ପ୍ରଦାନ କରିବା ପାଇଁ।
24 ଆକବର ରୋଡ ଭିତରେ ଯୋଉ ପୋଲିସ ପଶି ଆମର ଯୋଉ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସେଥିରେ ସେଠି ଲାଠିଚାର୍ଜ କରି ବାଡ଼େଇଥିବାରୁ ତାକୁ ଆମେ କଣ୍ଡମ କରୁଛୁ।
ଆଜିର ଏ ବିଶ୍ୱ କାର୍ଯ୍ୟକ୍ରମର ସଭାପତି ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ, ଯୁବ ଛାତ୍ର ବନ୍ଧୁଗଣ, ପ୍ରିଣ୍ଟ ଏବଂ ପ୍ରେସ୍ ମିଡିଆର ବନ୍ଧୁମାନେ, ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଏବଂ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁ,
ଏବଂ ବର୍ତ୍ତମାନ ଯୋଉ ଏଆଇସିସିର ଅଫିସ ବେୟରର ଥିଲେ, ସିଡବ୍ଲ୍ୟୁସି ମେମ୍ବର ଥିଲେ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦକୁ କଂଗ୍ରେସ ଅଫିସକୁ ଦିଆଗଲା ନାହିଁ। ଦୀର୍ଘ 70 ବର୍ଷ ପରେ ସ୍ୱାଧୀନତା ହେବାର ଆଜି ପର୍ଯ୍ୟନ୍ତ ଏମିତି ଘଟଣା କୋଉଠି ବି ଭାରତବର୍ଷରେ ଦେଖାଯାଇନଥିଲା ଯେ ନିଜ ଘରକୁ, ନିଜର ଅଫିସକୁ, ନିଜ ଅଫିସ ବେୟରର ସେମାନଙ୍କୁ ଏଲାଉ କରାଗଲା ନାହିଁ ଭିତରକୁ ଯିବାକୁ।
ଦେଶର ସ୍ୱାଧୀନତା ପାଇଁ, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇରେ କଂଗ୍ରେସ ଦଳ ଜଳାଞ୍ଜଳି ଦେଇଥିଲା, ଦେଶ ପାଇଁ ଲଢ଼େଇ କରିଥିଲା ବ୍ରିଟିଶ ମାନଙ୍କ ବିରୁଦ୍ଧରେ।
ମାନେ ଅନଡିକ୍ଲେୟାର ଏମର୍ଜେନ୍ସି ପରି ସେମାନେ କାମ କରୁଛନ୍ତି। ଏ ହେଉଛି ଡିକ୍ଟେଟରସିପ କରୁଛି ବିଜେପି ସରକାର। ଏ ଯୋଉ ଡିକ୍ଟେଟରସିପ, ଏଇଟା ବେଶୀ ଦିନ ଚାଲିପାରିବ ନାହିଁ।
ଆଜି ମଧ୍ୟ ଦେଶର ସମ୍ବିଧାନକୁ ବଞ୍ଚେଇବା ପାଇଁ, ଲୋକତନ୍ତ୍ର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ, ଯୁବ କଂଗ୍ରେସ ଲଢ଼େଇ କରିବ, ସମସ୍ତେ ଲଢ଼େଇ କରିବେ ଏକଜୁଟ ହେଇ ସମସ୍ତେ।
ଭାରତବର୍ଷର କୋଟି କୋଟି ଜନସାଧାରଣ, କୋଟି କୋଟି କଂଗ୍ରେସ କର୍ମୀ ଏବଂ ବିଶେଷ ଭାବରେ ଆମର ଓଡ଼ିଶାର କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଆହ୍ୱାନ ଦେଇଥିଲୁ ଗତକାଲି ପ୍ରେସ୍ କନଫରେନ୍ସ ଜରିଆରେ, ଆପଣମାନଙ୍କ ଜରିଆରେ, ଯେ ଆଜି ଗଭର୍ଣ୍ଣର ହାଉସରେ ଶାନ୍ତିପୂର୍ଣ୍ଣ ଭାବରେ ବିଜେପି ସରକାର ବିରୁଦ୍ଧରେ ଏ ଯୋଉ ଇଡିକୁ ହାତ ବାରିଶ କରି ଗାନ୍ଧୀ ପରିବାର ନାଁରେ ଏବଂ ଗାନ୍ଧୀ ପରିବାରକୁ ଯୋଉ ଆଙ୍ଗୁଠି ଦେଖାଉଛନ୍ତି, ମିଛ କଥାରେ ଯାଇକି ତାଙ୍କୁ ହଇରାଣ ହରକତ କରୁଛନ୍ତି, ମେନ୍ ଇସ୍ୟୁକୁ ତାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସର ଦରଦାମ ବୃଦ୍ଧି, ଡଲାର ଯେମିତି 77 ଟଙ୍କା କେତେ ପଇସା ହେଇଗଲାଣି, ଏପଟେ କାନପୁରରେ ଯୋଉ ଦଙ୍ଗା ହେଲା, ସେ ସବୁରୁ ମାଇଣ୍ଡକୁ ଭଟକାଇବା ପାଇଁ ସେମାନେ ବର୍ତ୍ତମାନ ଗାନ୍ଧୀ ପରିବାରକୁ ଅସ୍ତ୍ର କରି ସେମାନଙ୍କର ବିରୁଦ୍ଧରେ ନାନା ଫଲ୍ସ ଷ୍ଟେଟମେଣ୍ଟ, ବେସଲେସ୍ ଷ୍ଟେଟମେଣ୍ଟ ମାନେ ଦେଇ ସେମାନେ ଏଇ ସବୁ ପ୍ରକାର ଆନ୍ଦୋଳନଟା ସେମାନେ କରିବା ପାଇଁ, ସେ ଗାନ୍ଧୀ ପରିବାର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବା ପାଇଁ ଇଡିର ସାହାଯ୍ୟ ନେଉଛନ୍ତି, ଯୋଉଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି, ନିନ୍ଦା।
ସେତେବେଳେ ସେଇ ଦଳ ଥିଲା ଯୋଉମାନେ ବ୍ରିଟିଶ ମାନଙ୍କ ସହ ଲଢ଼େଇ ଚାଲିଥିଲେ। ଆମ ନେତା ରାହୁଲ ଗାନ୍ଧୀ ପୂର୍ବରୁ ବି କହିଛନ୍ତି, ଆଜି ମଧ୍ୟ କହୁଛନ୍ତି ଯେ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ରାହୁଲ ସାବରକର ନୁହନ୍ତି। ଭୁଲିଯିବା ଉଚିତ ନୁହେଁ ବିଜେପି ଦଳର ଯେଉଁମାନେ, ବିଜେପି ଦଳର ଲୋକମାନେ ଭୁଲିଯିବା ଉଚିତ ନୁହେଁ। ଗାନ୍ଧୀ ପରିବାର, ଗାନ୍ଧୀ ନେହେରୁ ପରିବାର ଏ ଦେଶ ପାଇଁ ଜଳାଞ୍ଜଳି ଦେଇଛି। ଆଜି ଯେଭଳି ଭାବେ ପୋଲିସକୁ ଆଗକୁ କରି, ଇଡି ଏବଂ ସିବିଆଇକୁ ଆଗକୁ କରି, ଆୟୋଜନ କରି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି। ସେ ଭୁଲିଯିବା ଉଚିତ ନୁହେଁ, ରାହୁଲ ଗାନ୍ଧୀ କେବଳ ନେତା ନୁହନ୍ତି, ଦେଶର ଅଗଣିତ କଂଗ୍ରେସ କର୍ମୀ ହେଉଛନ୍ତି ରାହୁଲ ଗାନ୍ଧୀ। ଆମେ ସମସ୍ତେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ଏଭଳି ଅଗଣତାନ୍ତ୍ରିକ ନିୟମ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବୁ। ଆଗକୁ ଆହୁରି ଲଢ଼େଇ ଜୋରଦାର ହବ, ଏଇ ଭରସା ଦେଇ